Hello everyone, welcome back to the channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଶା ଯିବାର ସମୟ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ରହିଲା। ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ, ମାସେ ଦେଢ଼ ମାସ ଆଗରୁ ମୁଁ ଓଡ଼ିଶା ଯାଇଥିଲି। ଆଉ ତ ପୁଣି ଏତେ ଜଲ୍ଦି ପୁଣି କ'ଣ ପାଇଁ ଓଡ଼ିଶା ଯାଉଛି, ଆଗକୁ ଆପଣମାନେ ଜାଣିବେ। ଆଉ ତ ଯେହେତୁ ଆଉ ରହିଲା, ଆଉ 2-3 ଦିନ ହିଁ ବାକି ରହିଲା ଆମର ଓଡ଼ିଶା ଯିବାର, ସେଥିପାଇଁ ମୁଁ ଏବେ କ'ଣ କରୁଛି, ସବୁ ଯେଉଁ ଠାକୁର ବାସନ ତକ ମୋର ସବୁ ବାହାରେ ୟୁଜ୍ ହେଉଥିଲା ନା, ମୁଁ ତାକୁ ଏବେ ଭଲସେ ଧୋଇଦେବି। ଆମର ପୀତାମ୍ବରୀରେ ଭଲସେ ଘଷିକି ଯେମିତି ଆମର ପୁରା ଧୋଇଦେବି। ତାପରେ ତାକୁ ସବୁ ବାସନ ଯେତିକି ଦରକାର ଅଛି ମୁଁ ବାହାରେ ରଖିବି, ନହେଲେ ଅନ୍ୟ ବାସନ ସବୁ ଭିତରେ ମୁଁ ତାକୁ ଧୋଇକି ଭଲସେ ତାକୁ ଡ୍ରାଏ କରିକି ତାକୁ ଗୋଟେ ପଲିଥିନରେ ପୂରେଇକି ତାକୁ ଭିତରେ ରଖିଦେବି। ତ ବାସନ ଆଉ କିଛି ସବୁ ଖରାପ ହେବନି। ନହେଲେ ଯଦି ସେମିତି ବାହାରେ ପକାଇଦେବି ନା, ମୁଁ ଆସିଲା ବେଳକୁ ପାଖାପାଖି ଓଡ଼ିଶାରେ ମାସେ ଦେଢ଼ ମାସ ରହିବାର ଅଛି, ତ ଆସିଲା ବେଳକୁ ବାସନ ସବୁ କଳା ପଡ଼ିଯିବ। ତ ହଜବେଣ୍ଡ ଯେତିକି ପୂଜା ପାଇଁ ତାଙ୍କର ଯେତିକି ଦରକାର, ମୁଁ ସେତିକି ବାହାରେ ରଖିଦେବି, ଆଉ ବାକି ବାସନ ସବୁ ମୁଁ ଧୋଇକି ତାକୁ ଭିତରେ ପୂରେଇ ଦେବି। ଆକ୍ଚୁଆଲି ମୁଁ ରେଗୁଲାରଲି ଆମର ଯେଉଁ ଲିକ୍ୱିଡ଼ ଡିଟର୍ଜେଣ୍ଟ ଅଛି ନା, ମୁଁ ସେଥିରେ ମାନେ ସ୍କଚ୍ ବ୍ରାଇଟ୍ରେ ଟିକେ ଲିକ୍ୱିଡ଼ ନେଇକି ମୁଁ ତାକୁ ରେଗୁଲାରଲି ତାକୁ ଧୁଏ। କିନ୍ତୁ ସପ୍ତାହକୁ ଥରେ ମୁଁ ପୀତାମ୍ବରୀରେ ସବୁ ବାସନ ଯାକ ଧୁଏ। ଡେଲି ପୀତାମ୍ବରୀରେ ଧୁଏନି। ଡେଲି ପୀତାମ୍ବରୀରେ ବି ଧୋଇଲେ ହେବ, କିନ୍ତୁ ମୁଁ ଡେଲି ଲିକ୍ୱିଡ଼ରେ ହିଁ ଧୁଏ। ଆଉ ସପ୍ତାହକୁ ଥରେ ହିଁ ମୁଁ ପୀତାମ୍ବରୀରେ ସବୁ ବାସନକୁ ଭଲସେ ମାଜିଦିଏ। ଆଉ ଏବେ ଯେହେତୁ ଓଡ଼ିଶା ଯିବି, ଏବେ ମାସେ ଦେଢ଼ ମାସ ୟୁଜ୍ ହେବନି, ଏଇସବୁ ବାସନ ଯେଉଁଗୁଡ଼ା ୟୁଜ୍ ହେବନି, ମୁଁ ତାକୁ ଭଲସେ ମାଜିକି ପୋଛିକି ଭିତରେ ପୂରେଇ ଦେଇକି ଯିବି। ଆଉ ଏତିକି ଦରକାର ଇଏ ଗୋଟେ ଦୁଇଟା ଖାଲି ଦୀପ ଯେତିକି ଇଏ ପୂଜା କରିବେ, ମୁଁ ସେତିକି ବାହାରେ ହିଁ ରଖିଦେବି। ପୀତାମ୍ବରୀରେ ମାଜିଦେଲାରୁ ବାସନ ସବୁ କେତେ ଚିକ୍ ଚିକ୍ କଲା ଦେଖନ୍ତୁ, ପୁରା ଚିକ୍ ଚିକ୍, ପୁରା ନୂଆ ଭଳି ସଫା ହେଇଗଲା। ଘରକୁ ଯିବା ପୂର୍ବରୁ ମୁଁ କିଛିଟା ସପିଂ କରିଥିଲି, ଅନଲାଇନ୍ ସପିଂ। ଆଉ ମୁଁ ତ ମାର୍କେଟ ଯାଇକି ସପିଂ ଆଉ କରିପାରୁନି। କ'ଣ ପାଇଁ? ଝିଅର ଦେହ ଜାଣିଛନ୍ତି ଆପଣମାନେ, ବହୁତ ଖରାପ ଥିଲା। ଆଉ ତ ସେ ଏବେ ବି ପୁରା ଠିକ୍ସେ ଭଲ ହେଇନି, କିନ୍ତୁ ଆମକୁ ଯେହେତୁ ବାଧ୍ୟ ଯିବା ପାଇଁ, ତ ସେଥିପାଇଁ ତାକୁ ନେଇକି ଯାଉଛି। ଆକ୍ଚୁଆଲି ଆମର ଟ୍ରେନରେ ଟିକେଟ୍ ହେଇଥିଲା, କିନ୍ତୁ ଝିଅର ଦେହ ଏତେ ଖରାପ ଥିଲା ନା, ଆଉ ଏସିରେ 2 ଦିନ ଲାଗିବ। ଆମର ଡାଇରେକ୍ଟ ଏଠୁ ବମ୍ବେରୁ ଅନୁଗୁଳ ଡାଇରେକ୍ଟ ହିଁ ଟ୍ରେନ୍ ଥିଲା ତ, କିନ୍ତୁ 2 ଦିନ ଲାଗିବ ଅନୁଗୁଳରେ ପହଞ୍ଚିବା ପାଇଁ। ତ ପୁରା ଏସିରେ ରହିଲେ ଝିଅର ଦେହ ଆହୁରି ଖରାପ ହେଇପାରେ। ସେଥିପାଇଁ ଆମେ ଟ୍ରେନ୍ ଟିକେଟ୍ଟା କ୍ୟାନସେଲ୍ କରିକି ଆମେ ଫ୍ଲାଇଟ୍ରେ ଟିକେଟ୍ କଲୁ। ତ ଝିଅର ଦେହ ଯେହେତୁ ଭଲ ନାହିଁ, ମୁଁ ମାର୍କେଟ ଯାଇକି ଆଉ କୌଣସି ସପିଂ କରିପାରୁନି, ମୋ ପାଖରେ ସମୟ ବି ବେଶୀ ନାହିଁ। ତ ସେଥିପାଇଁ ମୁଁ ଅନଲାଇନ୍ରେ କିଛିଟା ସପିଂ କରିଥିଲି। ଆକ୍ଚୁଆଲି ମୋ ଭଉଣୀର ଗୋଟେ ଝିଅ ଅଛି, ସିଏ ବି ମୋ ଝିଅ ସାଙ୍ଗର ମାସେ ସେମାନେ ସାନ ବଡ଼। ତ ତା ପାଇଁ କିଛିଟା ଡ୍ରେସ୍ ମୁଁ ସପିଂ କରିଥିଲି ମୋ ଆମର ଫାର୍ଷ୍ଟ କ୍ରାଏରୁ। ତ ସେ ଆସିକି ପହଞ୍ଚିଛି। ମୁଁ ତିନି ଚାରି ହଳ ଡ୍ରେସ୍ ସପିଂ କରିଛି। ଯେଉଁଟା ହେବ ତାକୁ ଲାଗିବ କି ମୋତେ ହେବ ବୋଲି, ମୁଁ ସେଗୁଡ଼ା ରଖିବି। ଯଦି କେଉଁଟା ପସନ୍ଦ ନ ଆସିଲା କି କେଉଁଟା ସାନ ବଡ଼ ହେବ ବୋଲି ଲାଗିବ, ତ ସେଟା ରିଟର୍ଣ୍ଣ ମୁଁ କରିବି। ଆଉ ଝିଅ ପାଇଁ ବି କିଛିଟା ସପିଂ କରିଛି, ଆମ ସମସ୍ତଙ୍କ ପାଇଁ କିଛି କିଛି ସପିଂ କରିଛି। ତ ଏଇଟା ତା ପାଇଁ ଗୋଟେ ଫ୍ରକ୍ ଅର୍ଡ଼ର କରିଥିଲି, ଏଠି ଫ୍ରକ୍ ଆସିଛି, ଏଇଟା ଭଲ ଲାଗୁଛି ଟିକେ। ଆଉ ଏଇଟା ବି 2-3 ହଳ ଡ୍ରେସ୍ ମଗେଇଥିଲି। ସେ ଦୁଇ ଚାରି ହଳ କିଣିଥିଲି ଯେଉଁ ଡ୍ରେସ୍, ଫ୍ରକ୍ ଆଉ ଇଏ। ଆଉ ଏଇଟା ଥିଲା ମୋ ପାଇଁ ରବର ବ୍ୟାଣ୍ଡ ମଗେଇଥିଲି। ମୋତେ ଭଲ ଲାଗିଲା ତ ଏଇ ରବର ବ୍ୟାଣ୍ଡ ମଗେଇ ଦେଇଥିଲି। କ୍ୱାଲିଟି ବହୁତ ବଢ଼ିଆ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ମୋର ଗୋଟେ ଫ୍ଲାଟ୍ ଚପଲ ଦରକାର, ସେଥିପାଇଁ ମୁଁ ଗୋଟେ ଚପଲ ଅର୍ଡ଼ର କରିଥିଲି ମିନ୍ତ୍ରାରୁ। ଦେ ଦେ ଦେ। ଇଙ୍କ 5ର ଏ ଚପଲଟା। ଚପଲଟା ବହୁତ ଭଲ ଲାଗୁଛି, କିନ୍ତୁ ଏଠୁ ଗୋଟେ ଖାଲି ଷ୍ଟୋନ୍ ଖସି ପଡୁଛି କୋଉଠି, ବୁଝିଲୁ? କିଛି ନାହିଁ, ଏଟାକୁ ଆଡ଼ଜଷ୍ଟ କରିଦେବି, କାରଣ ଚପଲ ମୋତେ ଏମିତି ଫ୍ଲାଟ୍ ଚପଲ ଦରକାର ଥିଲା। ଏ ଚପଲଟା ମୋତେ ଭାରି ଭଲ ଲାଗୁଥିଲା, ବହୁତ ପସନ୍ଦ ଥିଲା ଏ ଚପଲଟା। ଖାଲି ଏଇଠୁ ଗୋଟେ ଷ୍ଟୋନ୍ ହିଁ ଖସି ପଡ଼ିଛି। ଏଇଟା ଆଉଟ୍ ଅଫ୍ ଷ୍ଟକ୍ ବି ଅଛି, ଏବେ ଯଦି ରିଟର୍ନ କରିବି ଆଉ ମିଳିବନି।
ଚପଲଟାକୁ ରିଟର୍ନ କରିଦେବି। କ'ଣ ପାଇଁ କି ଚପଲଟା ଜମାରୁ ବି କମ୍ଫର୍ଟେବଲ୍ ନୁହଁ, ପୁରା ସ୍ଲିପ୍ କରୁଛି। ସେଥିପାଇଁ ମୁଁ ୟାକୁ ରିଟର୍ନ କରିଦେବି।
ବାହାରେ ଆକ୍ଚୁଆଲି କେଉଁଠି କୀର୍ତ୍ତନ ହେଉଛି, ତ ସେଥିପାଇଁ ମୋ ଭଏସ୍ଟା ଠିକ୍ସେ ଶୁଭୁନଥିବ, ବହୁତ ଜୋରରେ ସାଉଣ୍ଡ ଆସୁଛି। ଆଉ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ମୁଁ ସେଇଦିନ ଆଉ ଭିଡ଼ିଓ କରିପାରିନଥିଲି, ଝିଅକୁ ଭଲ ଲାଗୁନଥିଲା, ତ ମୁଁ ଭିଡ଼ିଓ ଆଉ ସେଇଦିନ କିଛି କରିନଥିଲି। ତା ଦେହଟା ଟିକେ ଭଲ ନାହିଁ ନା, ୱିକ୍ ବହୁତ ଲାଗୁଛି ତାକୁ। ଆଉ ତା ଏଇଟା ବି ଆସିଛି ଆଉ ଗୋଟେ ପାର୍ସଲ୍। ଏଇଟା ମୋ ଝିଅ ପାଇଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ଏତେ ସାରା ଜିନିଷ କ'ଣ ପାଇଁ ଅର୍ଡ଼ର କରୁଛି ଆଉ ପୁଣି ଆମେ ଏବେ କ'ଣ ପାଇଁ ଓଡ଼ିଶା ଯାଉଛୁ, ଏବେ ତ ଯାଇକି ଆସିଛୁ ରିସେଣ୍ଟଲି। ଆକ୍ଚୁଆଲି ମୋର ସାନ ଭାଇର ଅଛି, ଆଗକୁ ଅଛି ମ୍ୟାରେଜ୍, ଆଉ ଅଳ୍ପ ଦିନ ରହିଲା, ତ ସେଥିପାଇଁ ଆମକୁ ଓଡ଼ିଶା ଯିବାକୁ ପଡ଼ିବ। ତ ସେଥିପାଇଁ ଝିଅର ଦେହ ଖରାପ ସତ୍ତ୍ୱେ ବି ଆମକୁ ଓଡ଼ିଶା ଯିବାକୁ ପଡ଼ୁଛି। ନହେଲେ ଯଦି ଏମର୍ଜେନ୍ସି ନଥାନ୍ତା, ମୁଁ ଓଡ଼ିଶା ଯିବା କ୍ୟାନସେଲ୍ କରିଥାନ୍ତି, କେବେ ଯାଇନଥାନ୍ତି। କିନ୍ତୁ ଏବେ ଝିଅର ଏତେ ଦେହ ଖରାପ ସତ୍ତ୍ୱେ ବି ମୋତେ ଓଡ଼ିଶା ଯିବାକୁ ପଡ଼ୁଛି, କାରଣ ମୋର ଗୋଟେ ବୋଲି ଭାଇ ଯେହେତୁ, ତ ତା ବାହାଘର ଅଛି ଆଉ ବାହାଘର ଅଳ୍ପ ଦିନ ବି ରହିଲା, ଆଉ ସେ କାଲିକି ଆସିବ ଆମକୁ ନେବା ପାଇଁ, ତ ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି। ଆମର ଆକ୍ଚୁଆଲି ଟ୍ରେନରେ ଟିକେଟ୍ କରାହେଇଥିଲା, କିନ୍ତୁ ଝିଅର ଦେହ ଏତେ ଖରାପ ଯୋଗୁଁ ଟ୍ରେନ୍ ଟିକେଟ୍ କ୍ୟାନସେଲ୍ କରିକି ଆମକୁ ଫ୍ଲାଇଟ୍ରେ କଲୁ। ଆଉ ମୁଁ ଏଇଠି ତା ପାଇଁ ଗୋଟେ ସୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ସେ ଲେହେଙ୍ଗାରେ ପିନ୍ଧିବ ବାହାଘରରେ ଯେଉଁଟା, ତ ତାର ଜୋତା ନଥିଲା ଭଲ, ତ ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ଲେହେଙ୍ଗା ବି ସପିଂ କରିସାରିଲିଣି, ମୁଁ ଦେଖେଇ ପାରିନଥିଲି, ଭିଡ଼ିଓ ସୁଟିଂ କରିନି। ତ ସେଠି ଗଲେ ବାହାଘରରେ ସେ ପିନ୍ଧିଲେ ମୁଁ ଦେଖେଇବି। ଆଉ ଜୋତାଟା ତାକୁ ତ ପୁରା ପରଫେକ୍ଟ ହେଉଛି। ଆଜି ଆମର ଲଞ୍ଚରେ ପୁରା ସିମ୍ପଲ୍ ଲଞ୍ଚ ରହିବ, ପ୍ଲେନ୍ ରାଇସ୍, ତାପରେ ଡାଲି, ତାପରେ ଯେଉଁ ମେଥି ଶାଗ ଥିଲା, ମେଥି ଆଉ ଆଳୁ ମେଥି ଆଜି କରିବି ପୁରା ସିମ୍ପଲ୍ ଭଜା ଟାଇପ୍ର। ଆଉ ଏଠି ରହିଲା ଆମର ରାଇସ୍, ରାଇସ୍ ହେଇଗଲାଣି। ଆଉ ଡାଲି ବି ମୁଁ ପୁରା ପତଳା ପତଳା ଡାଲି କରିଛି, ହରଡ଼ ଡାଲି କରିଛି ପତଳା ପତଳା। ଆଉ ତା ସହିତ ଏଠି ମେଥି ଶାଗ ଏବେ ଭାଜୁଛି ଆଳୁ ପକେଇକି, ଖାଲି ଆଳୁ ଜଷ୍ଟ ପିଆଜ ଟିକେ ଦେଇକି ସେଥିରେ ଆଳୁ ଦେଇକି ରସୁଣ କଟା ପକେଇ ଦେଇଛି। ପକେଇକି ଉପରେ ଟିକେ ହେଇଗଲା ପରେ ଲାଷ୍ଟରେ ଚିଲି ଫ୍ଲେକ୍ସ, ଯେଉଁ ଚିଲି ଫ୍ଲେକ୍ସ ପକେଇଦେବି। ଆଉ ବେଶୀ କିଛି ଏଥିରେ ମସଲା ପଡ଼ିବନି, ବାସ୍ ଏଇ ସିମ୍ପଲ୍ ମେଥି ଆଳୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ତା ସହିତ ଆଳୁ ଭର୍ତ୍ତା। ଝିଅର ଦେହଟା ଏଠି ଜମାରୁ ଭଲ ଲାଗୁନି, ଖାଲି ବାନ୍ତି ପରେ ବାନ୍ତି କରୁଛି, ଯାହା ଖାଇଲେ ବି ବାନ୍ତି କରୁଛି। ମୁଁ ତାକୁ ଏଠି ଟିକେ ଫ୍ରୁଟ୍ସ କାଟିକି ଦେଉଛି, କାରଣ ତାକୁ ଆପଲ୍ ଆଉ, ସରି, ଆପଲ୍ ନାହିଁ ତ ପପେୟା ଆଉ ପାଇନାପଲ୍ ଏଠି କାଟିକି ଦେଇଛି, ତାକୁ ପାଟିକୁ ଟିକେ ଭଲ ଲାଗିବ, ସେ ଖାଏ। ଆଉ ଯାହା ଖାଇଲେ ବି ତାର କ'ଣ ହେଉଛି, ଖାଲି ବାନ୍ତି ହେଇଯାଉଛି। ମୋ ଉପରେ ମୋ ଦେହ ସାରା ଖାଲି ବାନ୍ତି କରୁଛି। ଜ୍ୱର ଯେହେତୁ ରହୁଛି, ଦେହଟା ଭଲ ନାହିଁ। ଆଉ ତ ଏଇ ଅବସ୍ଥାରେ ବି ତାକୁ ଆମ ପୁଣି ଟ୍ରାଭେଲ୍ କରିକି ଆମକୁ ଯିବାକୁ ପଡ଼ିବ। ତାକୁ ଏବେ ଟିକେ ଫ୍ରୁଟ୍ସ କାଟିକି ଦେଉଛି, ଟିକେ ସେ ଗୋଟେ ଦୁଇଟା କାଳେ ଖାଇବ, ଟିକେ ଭଲ ଲାଗିବ, ପେଟରେ କିଛି ରହୁନି। ଏଇଟା ତା ପରଦିନ ନେକ୍ସଟ ଡେ ଇଭିନିଂର ଭିଡ଼ିଓ, କାରଣ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଝିଅ ଖାଲି କାନ୍ଦୁଥିଲା ଆଉ ହଇରାଣ କରୁଥିଲା। ଆଉ ମୋ ଭାଇ ଆସିକି ପହଞ୍ଚି ଯାଇଛି, ଆଉ ତ ସେଥିପାଇଁ ଇଏ ବାହାରୁ ଖାଇବା ମଗେଇ ଦେଇଛନ୍ତି। ଆଉ ଝିଅର ଦେହ ଖରାପରେ ମୁଁ ଆଉ ବେଶୀ କିଛି ଖାଇବା ବି ବନେଇ ପାରୁନି। କହିଲେ ମୁଁ ବାହାରୁ ମଗେଇ ଦେଉଛି, ତ ବାହାରୁ ଖାଇବା ବହୁତ ସାରା ଖାଇବା ନେଇ ଆସିଛନ୍ତି। ଆମେ ଆଜି ଯାହା ଖାଇବୁ, କାରଣ କାଲି ଆମେ ବାହାରିବୁ, ଆମର ଯିବାର ଅଛି କାଲି ହିଁ ଫ୍ଲାଇଟ୍ ଅଛି ଆମର ମୁମ୍ବାଇରୁ ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ ଆମେ କ୍ୟାବ୍ କରିକି ଯିବୁ ଅନୁଗୁଳ। 3 ଘଣ୍ଟା 3.5 ଘଣ୍ଟା ଲାଗିବ। ଏଠି ସୁପ୍ ଆଣିଥିଲେ, ମୁଁ ସୁପ୍ ଦେଇଦେଇଛି ଆଗ ସମସ୍ତଙ୍କୁ ଟିକେ ଟିକେ ପିଇବା ପାଇଁ। ଏଠି ମୋ ଭାଇ, ଇଏ ହେଉଛି ମୋ ସାନ ଭାଇ, ୟାର ହିଁ ମ୍ୟାରେଜ୍ ଅଛି ଆଗକୁ। ଆଉ ବାହାରୁ ବହୁତ ସାରା ଖାନା ନେଇ ଆସିଛନ୍ତି। ଆମେ ଆଜି ଯାହା ଖାଇବୁ, ଯାହା ବଳିବ ରଖିଲେ ଇଏ ତାଙ୍କର କାଲିକି ଖାଇଦେବେ। ସୁପ୍ ଆଣିଛନ୍ତି, ଚିକେନ୍ ସୁପ୍ ଆଉ ଚିକେନ୍ ସିଗ୍ନେଚର୍ ଚିଲି ଆଣିଛନ୍ତି, ତାପରେ ପ୍ରନ୍ର ଗୋଟେ କ'ଣ ଆଇଟମ୍ ଆଣିଛନ୍ତି, ଫିସ୍ର ଆଣିଛନ୍ତି, ଆଉ ନୁଡ଼ଲ୍ସ ଆଣିଛନ୍ତି, ମିକ୍ସড ନୁଡ଼ଲ୍ସ, ମିକ୍ସড ହକ୍କା ନୁଡ଼ଲ୍ସ ସାୟଦ ଆଣିଛନ୍ତି। ଆଉ ଏତେ ସାରା ଖାଇବା ଆମେ କ'ଣ ଖାଇପାରିବୁ ରାତିରେ? ଯାହା ବଳିବ ଏ କହିଲେ ମୁଁ ରଖିଦେଲେ କାଲି ତ ଆମେ ନଥିବୁ, ପଳେଇଯିବୁ, ସେ ତାଙ୍କର କାଲି ଖାଇଦେବେ। ଆଉ ଝିଅ ପାଟିକୁ ଭଲ ଲାଗୁଛି, ତାକୁ ଟିକେ ସୁପ୍ ଦେଇଛି, ସେ ସୁପ୍ ପିଉଛି। ଆଉ ଖାଇବା ତ ବହୁତ ବଢ଼ିଆ, ସବୁ ଟେଷ୍ଟ ଥିଲା ବହୁତ। ଆମେ ଯେଉଁଠୁ ଆଣୁ ସବୁବେଳେ, ସେ ସେଇଠୁ ନେଇକି ଆସିଥିଲେ। ଆଉ ଝିଅ ଏଠି ଟାୟାର୍ଡ଼ ହେଇକି ପୁରା ଶୋଇ ପଡ଼ିଛି, ତାକୁ ଟିକେ ଟିକେ ଖୁଆଇ ଦେଇଛି, ବେଶୀ କିଛି ଖାଉନି ସିଏ। ଆଉ କେମିତି ଦେଖାଯାଉଛି, ପୁରା ଶୁଖିଗଲାଣି, କିଛି ନ ଖାଇ ନ ଖାଇକି ଖାଲି ବାନ୍ତି ପରେ ବାନ୍ତି କରୁଛି। ଆଉ ତାକୁ ମୁଁ ଏବେ ଶୁଆଇଦେଲି, ଶୁଆଇ ଦେଇକି ଆସିବି, ମୋର ଆଉ ଟିକେ ଟିକେ କାମ ଅଛି। ଷ୍ଟ୍ରବେରୀ ଆଣିଥିଲେ ଇଏ ମଝିରେ, ବହୁତ ସାରା ଷ୍ଟ୍ରବେରୀ ନେଇ ଆସିଥିଲେ, କିନ୍ତୁ ମୁଁ ଭାବିଲି ଷ୍ଟ୍ରବେରୀ ଗୁଡ଼ା ମିଠା ଥିବ, ଆକ୍ଚୁଆଲି ମୁଁ ମିଠା ଷ୍ଟ୍ରବେରୀ ଆଜି ଯାଏଁ କେବେ ବି ଖାଇନି। ସବୁବେଳେ ଯେବେ ବି ଷ୍ଟ୍ରବେରୀ ଆଣେ, ସବୁବେଳେ ଖଟା ଲାଗେ। ଆଉ ତ ବହୁତ ସାରା ଷ୍ଟ୍ରବେରୀ ଥିଲା, ଝିଅ ଖାଇଥିଲା ଦୁଇ ତିନିଟା, ମୁଁ ବି ଖାଇଥିଲି। ତ ଖଟା ଅଛି ନା ଏତେ, ତ ମୁଁ ଖଟା ଜିନିଷ ଏତେ ଭଲ ପାଏନି, ଏତେ ଖାଇ ହେଉନି। ତ ତାକୁ ମୁଁ କାହିଁ ଫୋପାଡ଼ିବି ବେକାର, କେହି ଖାଉନାହାନ୍ତି, ତ ତାକୁ ମୁଁ ଷ୍ଟ୍ରବେରୀ ଜାମ୍ ବନେଇଦେବି। ଷ୍ଟ୍ରବେରୀ ଜାମ୍ ବନେଇଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ସେଇଟା ବ୍ରେଡ଼୍ରେ ଆମେ କାଲି ଖାଇ ଦେଇକି ଯିବୁ। ଆଉ ମୁଁ ଷ୍ଟ୍ରବେରୀ ଗୁଡ଼ା ଖାଲି କାଟି ଦେଉଛି। କାଟିକି ତାକୁ ଗୋଟେ ଚପରରେ ଛୋଟ ଛୋଟ ଆଗ ଚପ୍ କରିଦେବି। ତାପରେ ସେଥିରେ ସୁଗାର ଆଉ ଅଳ୍ପ ଟିକେ ସଲ୍ଟ, ବାସ୍ ସେତିକି ପଡ଼ିବ। ସେତିକି ପକେଇକି ମୁଁ ଫ୍ରେଶ୍ ଆମର ଜାମ୍ ବନେଇଦେବି। ଷ୍ଟ୍ରବେରୀ ଜାମ୍ ଖାଇବାକୁ ବଢ଼ିଆ ଲାଗେ। ଆଉ ଏତେ ଗୁଡ଼ିଏ ଷ୍ଟ୍ରବେରୀ ନା, ଆଉ କ'ଣ ହେବ ଏତେ ଗୁଡ଼େ? ଆମେ କାଲି ପଳେଇବୁ, ତ ସେଥିପାଇଁ ରହିକି ନଷ୍ଟ ହେବ। ତ ଏବେ ରାତି ପାଖାପାଖି 10ଟା 10:30 ହେଇଗଲାଣି। ତ ମୁଁ ଏବେ ବନେଇଦେବି। ଏବେ ବନେଇକି ରଖିଦେଲେ କାଲି ସକାଳେ ବ୍ରେଡ଼୍ରେ ଆମେ ଜାମ୍ ଲଗେଇ ଦେଇକି ଖାଇ ଦେଇକି ଆମେ ପଳେଇଯିବୁ। ଷ୍ଟ୍ରବେରୀ ଜାମ୍ କରିବା ସବୁଠୁ ବହୁତ ଇଜି, କିଛି ନାହିଁ। ଖାଲି କଡ଼େଇରେ ମୁଁ ଷ୍ଟ୍ରବେରୀକୁ ପୁରା ଚପ୍ କରିକି ନେଇଗଲି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତାପରେ ଏଥିରେ ଚିନି ପକାଇଦେଲି ଖଟା ଅନୁସାରେ। ଷ୍ଟ୍ରବେରୀଟା ବହୁତ ଖଟା ଅଛି, ସେଥିପାଇଁ ମୁଁ ଚିନି ନେଇଛି। ଆଉ ଅଳ୍ପ ଟିକେ ଜଷ୍ଟ ଲୁଣ, ବାସ୍। ତାକୁ ପୁରା ଷ୍ଟ୍ରବେରୀ ଆଉ ଚିନି ପୁରା ମେଲ୍ଟ ହେଇକି ପୁରା ମିଶିବା ଯାଏଁ ମୁଁ ତାକୁ ପୁରା ଚଲେଇବି। ଦେଖନ୍ତୁ, ପୁରା ମିଶିଗଲାଣି ସୁଗାର ଆଉ ଷ୍ଟ୍ରବେରୀ ପୁରା ବଢ଼ିଆ। ଦେଖନ୍ତୁ, ପୁରା ଜାମ୍ ଟାଇପ୍ର ହେଇଗଲାଣି। ଆଉ ଟିକେ ଜଷ୍ଟ ପାଣିଟା ମରିଗଲା ପରେ ମୁଁ ତାକୁ କାଢ଼ିଦେବି। ଆଉ ଇଏ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ୟାକୁ ମୁଁ କାଢ଼ି ଦେଉଛି। ଥଣ୍ଡା ହେଲା ପରେ ତାକୁ ଆମେ କାଲି ତ ଖାଇବୁ, ଆଜି ତ ଆଉ ଖାଇବୁନି। ଇଏ ଟେଷ୍ଟ ୟାର କିନ୍ତୁ ବହୁତ ହିଁ ବଢ଼ିଆ ଲାଗେ। ଛୋଟ ଛୁଆଙ୍କୁ ଏମିତି କରିକି ଦେବେ ନା, ହୋମମେଡ଼୍ ଜାମ୍, କୌଣସି ଏଥିରେ ପ୍ରିଜର୍ଭେଟିଭ୍ ନାହିଁ, କିଛି ନାହିଁ। ଆଉ ଛୁଆ ବି ବହୁତ ମନ ଖୁସିରେ ଖାଇବେ। ୟାକୁ ଆପଣ ଘରେ ଆଣିକି ଏମିତି ଷ୍ଟ୍ରବେରୀ ଆଣିକି ଜାମ୍ ବନେଇ ପାରିବେ। ଫ୍ରିଜ୍ରେ ଆରାମସେ 2-3 ଦିନ ଆରାମସେ ସେଇଟା ରହିଯିବି ଯିବ।